ରାନୀ ପାଣି ଭିତରୁ କେତେ ନଇଁ ପଡୁଛି କାହିଁକି? ସିଧା ହେଇ ବସିପାରୁନି।
ହ୍ୟାଲୋ,
ତମ ଡଙ୍ଗାରେ ଯେଉଁ ଝିଅଟା ବସିଛି ତାକୁ ପାଣିକୁ ଠେଲିଦିଅ।
କାହିଁକି ବାବୁ?
ବାସ୍ ଖାଲି ଏତିକି ଜାଣ, ଏ କାମଟା ସରିଗଲା ପରେ ତମକୁ 10,000 ଟଙ୍କା ମିଳିବ।
10,000? ଠିକ୍ ଅଛି।
ଏବେ ସବୁଦିନ ପାଇଁ ମୋ ରାସ୍ତାରୁ ଏ କଣ୍ଟାଟା ହଟିଯିବ, ବାସ୍।
ମୋର ଆଉ ଏ ଘରେ ଶାନ୍ତି ନାହିଁ। ମୋ ଝିଅ, ମୋ ନିଜ ଜନମ କଲା ଝିଅ ମତେ ଦେଖା କରିବାକୁ ମନା କରିଦେଲା। ମୁଁ ଆଉ କାହିଁ ଏ ଘରେ ରହିବି? ମୁଁ ଆଉ ଏ ଘରେ ରହିବି ନାହିଁ, ମୁଁ ଏଠୁ ଚାଲିଯିବି। ହଁ, ଆରେ ଯୋଉ ଘରେ ମୋ ଝିଅ ନାହିଁ ସେ ଘରେ ମୋ ପାଇଁ ଶାନ୍ତି ନାହିଁ। ମୋ ଝିଅ ନାହିଁ ମାନେ ଏଠି ମୋ ପାଇଁ କିଛି ନାହିଁ। ହଁ, ମୋ ଝିଅ ନାଁରେ ତ ସତ ମିଛ ଯୋଡ଼ିକିରି ଏ ଘରୁ ସମସ୍ତେ ମିଶିକି ତାକୁ ବାହାର କରିଦେଲେ, ଜେଲ ପଠେଇଦେଲେ ତାକୁ। ଇରେ କାଲି ସକାଳେ ମୋ ସାଙ୍ଗରେ ବି ସେଇଆ ନ କରିବେ ସେ କଥା କିଏ କହିବ? ମୁଁ ରହିବିନି ଏଠି, ରହିବିନି।
ନାଇଁ ଆଈ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ, ଆପଣ ଭୁଲ ବୁଝୁଛନ୍ତି। ଶାଶୁ ମାଙ୍କ ପ୍ରତି କିଛି ଅନ୍ୟାୟ ହେଇନି। ଅସଲରେ ରାନୀକୁ ସେ ବହୁତ ନିର୍ଯାତନା ଦେଉଥିଲେ, ଆଉ ରାନୀ ସେ ସବୁକୁ ସହିଯାଉଥିଲା। ଏମିତିକି କେତେଥର ରାନୀ ମରୁ ମରୁ ବଞ୍ଚିଛି।
ଚୁପ୍ କର, ଚୁପ୍, ଏକଦମ ଚୁପ୍। ମୋ ଝିଅ ନାଁରେ ଏତେ ବଡ଼ କଥା କହନା, ନହେଲେ ନର୍କରେ ପଡ଼ିବୁ ତୁ। ଆରେ କି ସାହସ ଏମାନଙ୍କର! ମୋ ଝିଅ ନାଁରେ ମନ ଗଢ଼ା କାହାଣୀ ତିଆରି କରିକି ମତେ ଶୁଣେଇବ ନାହିଁ? ତମେ ମାନେ ସମସ୍ତେ ତାକୁ ମିଶିକି ଜେଲ ପଠେଇଛ। ହଁ,
କ୍ଷମା କରିବେ ଆଈ, କିନ୍ତୁ ମୁଁ ଯାହା କହୁଛି ସବୁ ସତ କହୁଛି। ଆଉ ଶାଶୁମା,
ତତେ
ମାଉସୀ, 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 ଟିକେ ଶାନ୍ତ ହୁଅ। କାହିଁକି ଏତେ ରାଗୁଛ? ହଁ ମିନତି, ଚାଲ ଚାଲ ଏଠୁ ଚାଲ।
ଏ ରାନୀ ବୋଲି ଯୋଉ ଆପଦ ଏ ଘରେ ଅଛି, ତାକୁ ଯଥାଶୀଘ୍ର ଏଠୁ ହଟେଇବାକୁ ପଡ଼ିବ।
ରାନୀ ଆଉ ଆମ ପିଛା କରିପାରିବନି। ଏଇ ଅବସ୍ଥାରେ ତାକୁ ଘରକୁ ଫେରିଯିବାକୁ ପଡ଼ିବ।
ଅଭୟ, ରାଧାମାଧବ, ସେଠି କ'ଣ ହେଲା? କ'ଣ ହେଲା ସେଠି?
ତମେ ଚିନ୍ତା କରିବା କିଛି ଦରକାର ନାହିଁ, ବୋଧ କିଏ ଗୋଟେ ପାଣିରେ ପଡ଼ିଗଲା। ଆରେ ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ସେ ସ୍ତ୍ରୀ ଲୋକଟା ବଞ୍ଚିଯିବ।
ସ୍ତ୍ରୀ ଲୋକ? ରାଧାମାଧବ, ତମେ କେମିତି ଜାଣିଲ ସେ ସ୍ତ୍ରୀ ଲୋକ ବୋଲି?
ଆରେ ସେ ପାଣିରେ ଖସି ପଡ଼ିଲା ବେଳେ ମୁଁ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଲି।
କିନ୍ତୁ ପାଟିର ଶବ୍ଦ ଶୁଭିଲା।
ଆରେ ବାବା, ଛାଡ଼ ସେ କଥା। ସେ ପୁଅ ହଉ କି ଝିଅ ହଉ, ଆମକୁ ସେଥିରୁ କ'ଣ ମିଳିବ କହିଲ? ଏ ଦେଖ, ସେପଟେ ଚାହିଁଲ, ଆମେ ଆସି କୂଳ ପାଖାପାଖି ପହଞ୍ଚିଗଲେଣି।
ରାନୀ, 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 ଆଖି ଖୋଲ ରାନୀ, ରାନୀ, ଏ ରାନୀ, ଏ ରାନୀ, ରାନୀ, ଆଖି ଖୋଲ।
ସେମିତି ଡାକିଲେ କିଛି ହେବନି ବାବୁ। ତାଙ୍କ ପେଟକୁ ଚିପନ୍ତୁ, ତାଙ୍କୁ ଓଲଟେଇ ଦିଅନ୍ତୁ, ତାଙ୍କ ପିଠିକୁ ଚିପନ୍ତୁ, ହୁଏତ ପାଣି ବାହାରିଗଲେ ତାଙ୍କ ଚେତା ଆସିଯିବ।
ହଁ, ରାନୀ, ଆଖି ଖୋଲ ରାନୀ, ଉଠ ରାନୀ। ରାନୀ, ମୁଁ ରାଜା ଡାକୁଛି ରାନୀ। ରାନୀ, ଆଖି ଖୋଲ ରାନୀ, ଉଠ ରାନୀ।
ତମେ କୁହ ମାଉସୀ, ମୁଁ କ'ଣଟା ଭୁଲ କହିଲି?
ମୁଁ ଜାଣିଛି ତୁ ଯାହା କହିଲୁ ସେଥିରେ କିଛି ଭୁଲ ନଥିଲା, କିନ୍ତୁ ଥରେ ତାଙ୍କ କଥା ଚିନ୍ତା କର। ତାଙ୍କର ମନର ଅବସ୍ଥା କ'ଣ ଥିବ ସେ କଥା ଥରେ ଭାବେ। ତାଙ୍କ ଝିଅ ଜେଲରେ ଅଛି, ତାଙ୍କୁ କେତେ ଖରାପ ଲାଗୁଥିବ, ତାଙ୍କ ମନରେ କେତେ କଷ୍ଟ ହେଉଥିବ। ନେ ପାଣି ପିଦେ। ନେ ପରା କହୁଛି, ନେ।
ମୁଁ ସେ କଥା ବୁଝୁଛି ମାଉସୀ, କିନ୍ତୁ ସେ ମୋତେ ଚାପୁଡ଼ା କେମିତି ମାରିପାରିଲେ? ମୁଁ ଏମିତି କି ଭୁଲ କଥା କହିଲି କି?
ଆରେ ତୁ କିଛି ଭୁଲ କହିନୁ, କିନ୍ତୁ ଭୁଲ ସମୟରେ କହିଲୁ। ସେ ଜେଲରୁ ଆସି ପହଞ୍ଚୁ ପହଞ୍ଚୁ ତୁ ଏ କଥାଟା କହିଦେଲୁ, ଏଇଟା କ'ଣ ତୋର ଉଚିତ ଥିଲା? ହଁ,
ତମେ ଜାଣିନ ମାଉସୀ, ଲୀଳା ହିଁ ହେଉଛନ୍ତି ଶାଶୁମାଙ୍କ ହାତ ବାରିସି। ମୁଁ ଯେତେବେଳେ ବି ଏକଥା ତାଙ୍କୁ କହିଛି, ସେ ସବୁବେଳେ ମୋ ଉପରେ ଖେଙ୍କାରି ଉଠିଛନ୍ତି। ତମେ ତାଙ୍କୁ କମ୍ ବୋଲି ଭାବନି, ସେ ନିହାତି ମତଲବୀ ଆଉ ସୁବିଧାବାଦୀ ଖଣ୍ଡେ।
କ'ଣ ହେଲା? ଇଏ ଟୋକି ମତେ ମତଲବୀ କହୁଛି? ଏଇନା ମୁଁ ତାକୁ ମାରି ପକେଇବି। ନାଇଁ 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 ନାଇଁ, ୟାକୁ ହାତରେ ମାରିଲେ ଇଏ ଚାଲାକ ହେଇଯିବ। ୟାକୁ ଭାତରେ ମାରିବାକୁ ହବ। ହଁ, ଆରେ ଇଏ ଲୀଳାର ଲୀଳା ଆଗରେ କାହାରି ଲୀଳା କାଟୁ କରେନି। ହଁ।
ର ର, ତୁ ରେଷ୍ଟ ନେ, ତୁ ଉଠନା, ମୁଁ ଯାଇ ଦେଖ।
ଏଇ, ପଇସା କାଇଁ?
ଆବେ ତମେ ମାନେ ଏଠି? ମୁଁ ତ କହିଥିଲି ଯେ ଯାଇକି ହିସାବ ତୁଟେଇ ଦେଇ ଆସିବି, ତମେ ତ କଷ୍ଟ କରି ଏଠି କାଇଁ ଆସିଥିଲ କେଜାଣି?
ଏଇ, ଆମକୁ ବୋକା ବନେଇବାକୁ ଚେଷ୍ଟା କରନି।
ଏଇ ଦେଖେ ପହିଲମାନ, ଏଇ ଯୋଉ ବୋକା ବନେଇବା ବେପାରଟା ମୁଁ ବହୁତ ଆଗରୁ ଛାଡ଼ି ଦେଇଛି। ଏ ସୋନି ଛାଡ଼ି ଦେଇଛି ସେସବୁ। ଏବେ ଆମେ ସବୁ ଭଦ୍ର ଲୋକ, ବୁଝିପାରିଲୁ? ଆଉ ଯା, ତୁ ଯା, ମୁଁ ଯାଇ ତୋ ପଇସା ଦେଇଦେଇ ଆସିବି, ଯା।
ସୋନି, କରଜ ସୁଝିବାର ଶେଷ ତାରିଖ ସପ୍ତାହ ତଳୁ ସରିଲାଣି, ସେଇଥିପାଇଁ ଏମାନେ ଟଙ୍କା ଅସୁଲ କରିବା ପାଇଁ ଆସିଛନ୍ତି।
ଦବୁ ନହେଲେ।
ହଁ, ଦେଖ ଧନମଣି, ଏମିତି ଗରମ ଖାଇଲେ କିଛି ହବନି ତ। ମୋ କଥା ଟିକେ ଶୁଣ ହେଲା।
ହଁ, ସୋନି ଯାହା କହୁଛି ଦୟାକରି ଟିକେ ଶୁଣନ୍ତୁ।
ସିଧା 10,000 ଟଙ୍କା ଦେ, ନଚେତ ଘରେ ବସି ଜିନିଷପତ୍ର ସବୁ ଫୋପାଡ଼ି ଦେବୁ।
ଆରେ ଆରେ, ରହ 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 ଟିକେ। ହଉ ହଉ, ଆମେ ସିଆଡ଼କୁ ଚାଲ, କଥା ହବା ହେଲା। ଚାଲ, ସେପଟେ ଚାଲ କଥା। ଶୁଣୁ, ଏଠି ବେଶୀ ଗଣ୍ଡଗୋଳ କରନା ହେଲା। 100 ଟଙ୍କାଟା ଅଛି ରଖିଦେଇଥା, ଏତିକି ଏବେ ରଖିଥା, ମୁଁ ବାକି ସବୁ ପରେ ଦେଇଦେବିନି।
ଏଇ, ଥଟ୍ଟା କରୁଛୁ?
ଏ, ହାତ ଲଗେଇବୁନି କହିଦଉଛି, ନହେଲେ ମୁସ୍କିଲ ହେଇଯିବ।
ଟଙ୍କା ନେଇକି ଫାଙ୍କୁଛୁ ଆମକୁ, କଣ କହୁଛୁ? ମୁସ୍କିଲ ହେଇଯିବ।
ଟିକେ ଭାଇ ରୁହ ଟିକେ, ମୋ କଥା ଶୁଣ। ତାକୁ ଟିକେ ଛାଡ଼ିଦିଅ ଭାଇ, ସେ ବହୁତ ଅସୁବିଧାରେ ଅଛି।
କିଛି ଅସୁବିଧା ସୁବିଧା ଶୁଣିବୁନୁ, ସାଙ୍ଗେ ସାଙ୍ଗେ ଟଙ୍କା ପକା।
ହଉ, ମୁଁ ଦଉଛି, ନିଅ, ଏଇଟା ନିଅ। ଏଇଟା ପୁରା 3000 ଟଙ୍କାର। ଏଇଟାକୁ ବନ୍ଦ କରି ରଖିଦିଅ। ଟଙ୍କା ଯୋଗାଡ଼ କରିକି ଆମେ 2 ଦିନ ଭିତରେ ତୁମକୁ ଦେଇଦେବୁ। ନିଅ ଏଇଟା।
ଆରେ, ଏଇଟା ତ ସୁଧ ବାବଦରେ କଟିଯିବ। 2 ଦିନ ଭିତରେ ସୁଧ ମୂଳ ସବୁ ମିଳିଯିବା ଦରକାର, ନହେଲେ। ଚାଲ ଚାଲ ଚାଲ।
ଶୁଣ, ମୁଁ ତୋତେ କହିଥିଲି ନା ଭଲ ବାଟରେ ଯିବା ବହୁତ ମୁସ୍କିଲ। କେଜାଣି ଚୋରରୁ ବାଲ୍ମୀକି ହେବା ଭୂତ ତୋ ମୁଣ୍ଡରେ କେମିତି ଚଢ଼ିଲା।
ରାନୀ, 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 ଉଠ ରାନୀ, ରାନୀ ଉଠ, ଏ ରାନୀ, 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 ଆଖି ଖୋଲ ରାନୀ, ରାନୀ, ଆଖି ଖୋଲ ରାନୀ, ଏ ରାନୀ।
ଯାହା ଜଣାଯାଉଛି ପାଣି ସବୁ ଅନ୍ତନାଡ଼ି ଭିତରେ ପଶିଯାଇଛି। ଆହା, ବିଚାରୀ ଆଉ ମରିଗଲେନି ତ?
ଚୁପ୍ କର। ଏମିତି କଥା କହିବ ତମ ସାହସ କେମିତି ହେଲା? ଯଦି କିଛି ସାହାଯ୍ୟ ନ କରିପାରିବ ପାଟି ବନ୍ଦ କରି ବସ, ହେଲା? ନାଇଁ ରାନୀ, ତୁ ମରିପାରିବୁନି, ତୁ ମତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି। ରାନୀ ଉଠ, ରାନୀ ଉଠ, ରାନୀ, ରାନୀ ଆଖି ଖୋଲ, ଏ ରାନୀ, ମୁଁ ତୋର କିଛି ବି ହବାକୁ ଦେବିନି। ରାନୀ ଉଠ, ରାନୀ ଉଠ, ରାନୀ, ରାନୀ ଆଖି ଖୋଲ, ରାନୀ, ରାନୀ ଆଖି ଖୋଲ, ରାନୀ, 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 ରାନୀ ଆଖି ଖୋଲ, ରାନୀ, ରାନୀ ଆଖି ଖୋଲ, ରାନୀ, ରାନୀ, ରାନୀ।
ହଁ ବାବୁ, ସେମିତି କର। ପେଟ ଚିପିଲେ ତ ପାଣି ବାହାରୁନି, ପାଟି ଲଗେଇ ପେଟରୁ ପାଣି ଜୋର କରି ବାହାର କର।
ରାନୀ ଉଠୁ, ରାନୀ ଉଠୁ।
ମୁଁ ଠିକ୍ ଅଛି ରାଜା, ତମେ ମୋତେ ବଞ୍ଚେଇଦେଲ।
ହଁ ରାନୀ, ହଁ ରାନୀ, ତୁ ଉଠୁ।
ଆମେ ଏବେ କୋଉଠି? ଆମେ କ'ଣ ଅଲିବାଗରେ ପହଞ୍ଚି ସାରିଲେଣି?
ହଁ, ଏଇଟା ଅଲିବାଗ।
ଆଚ୍ଛା, କୁଳଦେବୀଙ୍କ ମନ୍ଦିର ଆଉ କେତେ ବାଟ? ଆମେ ଏବେ କୋଉଠି? ଆମେ କ'ଣ ଅଲିବାଗରେ ପହଞ୍ଚି ସାରିଲେଣି?
ହଁ, ଏଇଟା ଅଲିବାଗ।
କୁଳଦେବୀଙ୍କ ମନ୍ଦିର ଆଉ କେତେ ବାଟ?
ବାସ୍ ଏଇ ଅଳ୍ପ ଆଗରେ।
ତମେ ମୋ ସାଙ୍ଗରେ ଆସିଲ, ମୋତେ ବହୁତ ଭଲ ଲାଗୁଛି।
ହଁ, ମୋତେ ଆସିବାକୁ ପଡ଼ିଲା। ଜଲ୍ଦି ପୂଜା ସାରି ଫେରିବାକୁ ପଡ଼ିବ। ଆଉ ତୋତେ ଯଦି ଭଲ ଲାଗୁଛି ତାହେଲେ ଆମେ ଜଲ୍ଦି ଜଲ୍ଦି ପୂଜା ସାରି ଘରକୁ ଫେରିବା।